ଭଟଲି ଦଧିବାମନ ମନ୍ଦିରରେ ଶ୍ରୀ ରାଧାଙ୍କ ପାଦଦର୍ଶନ ମହୋତ୍ସବ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଆଜି ବୁଧବାର ଦିନ ପବିତ୍ର ଅଁଳା ନବମୀ ଅବସରରେ ପରମ୍ପରାକ୍ରମେ ହୋଇ ଆସୁଥିବା ଶ୍ରୀରାଧାଙ୍କ ପାଦଦର୍ଶନ କରାଯାଇଛି। ଏହି ଅବସରରେ ଦଧିବାମନ ମହାପ୍ରଭୁଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା, ମଙ୍ଗଳ ଆଳତୀ କଲା ପରେ ମହାପ୍ରଭୁ ରାଧାକୃଷ୍ଣ ଘଣ୍ଟ, ଶଙ୍ଖ, ନାଗରା, ହରିବୋଲ, ହୁଳହୁଳି ମଧ୍ୟରେ ମନ୍ଦିରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ମନ୍ଦିର ପରିସର ମଧ୍ୟରେ ଥିବା ଶ୍ରୀ ରାଧା ମଣ୍ଡପକୁ ବିଜେ କରିଥିଲେ। ଏହି ମଣ୍ଡପରେ ପୂଜା, ମଙ୍ଗଳ ଆଳତୀ କଲା ପରେ ଉପସ୍ଥିତ ଥିବା ଭକ୍ତମାନେ ରାଧା ଗୀତ ଗାନ କରି, ପୁଷ୍ପ ଅର୍ପଣ କରି ଶ୍ରୀ ରାଧାଙ୍କ ପାଦଦର୍ଶନ କରିଥିଲେ। ଏହି ପାଦଦର୍ଶନ କରିବା ପାଇଁ ମନ୍ଦିରରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା।